ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। 625 ଫୁଟ ଅତିକ୍ରମ କରିଛି ହୀରାକୁଦ ଜଳଭଣ୍ଡାରର ଜଳପତନ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଆଜି ସକାଳେ 625 ଫୁଟ ଅତିକ୍ରମ କରିଛି ଜଳପତନ। ହୀରାକୁଦ ଜଳଭଣ୍ଡାରକୁ ଏହି ସମୟ ମଧ୍ୟରେ ପ୍ରତି ସେକେଣ୍ଡରେ 7,85,291 ଘନଫୁଟ ଜଳ ପ୍ରବେଶ କରୁଛି। 26ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,34,008 ଘନଫୁଟ ଜଳ ନିଷ୍କାସନ ହେଉଛି। ବାମପଟ ସ୍ପିଲ୍ ୱେର 18ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପଟ ସ୍ପିଲ୍ ୱେର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରେ ଜଳ ନିଷ୍କାସନ ପରେ ମଧ୍ୟ ପ୍ରତି ସେକେଣ୍ଡରେ ହାରାହାରି 3,50,000 ଘନଫୁଟ ଜଳ ଗଚ୍ଛିତ ହୋଇ ରହୁଛି। ହାରାହାରି ପ୍ରତି 3 ଘଣ୍ଟାରେ 1 ଫୁଟ ଜଳ ବୃଦ୍ଧି ପାଉଛି। ଆଜି ସକାଳ 9ଟା ଯାଏଁ 26ଟି ଗେଟ୍ରୁ ଜଳ ନିଷ୍କାସନ ଜାରି ରହିବ। ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଜାରି ରହିଛି। ଏଥିଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ସହ ହୀରାକୁଦ ମଧ୍ୟକୁ ଅଧିକ ଜଳ ପ୍ରବେଶ କରୁଛି। ଏଣୁ ସ୍ଥିତି ଦେଖି ହୀରାକୁଦର କେତେ ଗେଟ୍ ଖୋଲାଯିବ ନା ବନ୍ଦ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଏସ୍ଆରସି କହିଛନ୍ତି। ସେପଟେ ମୁଣ୍ଡୁଳି ଦେଇ ଆଜି ପାଖାପାଖି 11 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳକୁ ବିପଦ ବଢ଼ିଛି। ମହାନଦୀ ସହିତ ଏହାର ଯେଉଁ ଶାଖା ନଦୀ ସବୁ ରହିଛି, ଶାଖା ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ନଦୀର ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ କରାଯାଇଛି ଏବଂ ମୁକାବିଲା ଲାଗି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଆହୁରି 5ଟି ଓଡ୍ରାଫ୍, 7ଟି ଏନ୍ଡିଆର୍ଏଫ୍ ଏବଂ 20ଟି ଅଗ୍ନିଶମ ଟିମ୍ ସଜାଗ ରହିଛନ୍ତି। କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇପାରେ। ବନ୍ୟା ଆଶଙ୍କାରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ପୁରୀ ଆଦି ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ତ୍ରିବିକ୍ରମ, 8ଟି ଗେଟ୍ ବନ୍ଦ ରହିଛି ଏବଂ 26ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି। କିନ୍ତୁ କଥା ହେଉଛି, ଏସ୍ଆରସି ଯେଉଁ କଥା କହିଥିଲେ, ଯେହେତୁ ଉପର ମୁଣ୍ଡରେ ବର୍ଷା ଜାରି ରହିଛି, ମହାନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇପାରେ। ତେଣୁ ଆଜିର ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିବ। ପ୍ରକୃତରେ ଆଉ ଗେଟ୍ ଖୋଲାଯିବ ନା ଗେଟ୍ ଖୋଲାଯିବାର ଆବଶ୍ୟକତା ପଡ଼ିବ ନାହିଁ, ତା ଉପରେ ସମସ୍ତଙ୍କର ନଜର ରହୁଛି।
ଦେଖନ୍ତୁ ଗାୟତ୍ରୀ, ଆଜି ସକାଳୁ ହିଁ ହୀରାକୁଦ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇଛି ଏବଂ 625.04ରେ ପହଞ୍ଚିଛି। ଏହା ଅର୍ଥ 625 ଅତିକ୍ରମ କରିସାରିଛି। ହୀରାକୁଦ ଜଳଭଣ୍ଡାରରେ ଆଉ ମାତ୍ର 5 ଫୁଟ ସ୍ପେସ୍ ରହିଛି, ଖାଲି ସ୍ଥାନ ରହିଛି। କିନ୍ତୁ ପ୍ରତି ସେକେଣ୍ଡରେ ଯେହେତୁ 3.5 ଲକ୍ଷ ପାଖାପାଖି 26ଟି ଗେଟ୍ ଦେଇ ନିଷ୍କାସନ ହେଲା ପରେ ମଧ୍ୟ ଗଚ୍ଛିତ ହୋଇ ରହୁଛି ହୀରାକୁଦ ଜଳଭଣ୍ଡାରରେ, ତେଣୁ ଏଭଳି ଯଦି ଚାଲିଲେ ତାହେଲେ ପ୍ରତି 3 ଘଣ୍ଟାରେ 1 ଫୁଟ ହିସାବରେ ଧରିଲେ 15 ଫୁଟ ଭିତରେ ହୀରାକୁଦ ଜଳଭଣ୍ଡାର ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହବ। ତେଣୁ ଏହା ପୂର୍ବରୁ ହିଁ ଆଜି ନିଶ୍ଚିତ ଭାବରେ ଗେଟ୍ ଖୋଲିବାକୁ ପଡିବ। ମୋର ଯାହା ବ୍ୟକ୍ତିଗତ ଆକଳନ, 40ରୁ ଅଧିକ ଗେଟ୍ ଆଜି ଖୋଲିବା ପାଇଁ ପଡିବ। ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ଯେତିକି ଜଳ ପ୍ରବେଶ କରୁଛି, 7,85,291 ଘନଫୁଟ ଜଳ ପ୍ରବେଶ କରୁଛି, ତେଣୁ ଅଧିକ ଗେଟ୍ ଖୋଲିବା ପାଇଁ ପଡିବ। ଏବଂ ଗତକାଲି ଯେହେତୁ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ତଳିଆ ଅଞ୍ଚଳରେ 8ଟି ଗେଟ୍କୁ ବନ୍ଦ କରି ଦିଆଯାଇଥିଲା, କିନ୍ତୁ ଆଜି ଅଧିକ ଗେଟ୍ ଖୋଲିବାକୁ ପଡିବ। ଯଦିଓ ଇତିମଧ୍ୟରେ ଟିକିଏ ଇନଫ୍ଲୋରେ କମିଛି। ଗତକାଲି 9 ଲକ୍ଷରୁ ଅଧିକ ଘନଫୁଟ ଜଳ ପ୍ରବେଶ କରୁଥିଲା, ହାରାହାରି 10 ଲକ୍ଷ ଘନଫୁଟ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା, କିନ୍ତୁ ଆଜି ହାରାହାରି 2 ଲକ୍ଷ କ୍ୟୁସେକ ଜଳ କମିଛି। ଏହା ନିଶ୍ଚିତ ଭାବରେ ଆଶ୍ୱସ୍ତିର ବିଷୟ। ତେବେ ଅଧିକ ଯେହେତୁ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ, ତେଣୁ ଆଜି ଅଧିକ ଗେଟ୍ ଖୋଲିବ, ଯାହା ପୂର୍ବରୁ ମଧ୍ୟ ଗତକାଲି ସୂଚନା ଦିଆଯାଇଥିଲା ଏସ୍ଆରସିଙ୍କ ପକ୍ଷରୁ ଯେ ପୂର୍ବାହ୍ନ ପର୍ଯ୍ୟନ୍ତ 8ଟି ଗେଟ୍ ବନ୍ଦ ରହିବ, ଏହା ପରେ ହିଁ ଗେଟ୍ ଖୋଲାଯିବ। ତେଣୁ ଆଜି ନିଶ୍ଚିତ ଭାବେ ସମସ୍ତଙ୍କର ନଜର ହୀରାକୁଦ ଡ୍ୟାମ ଉପରେ ରହିଛି। କେତେ ଗେଟ୍ ଖୋଲିବ ତାହା ଆଉ କିଛି ସମୟ ପରେ ଜଣାପଡିବ। ଦିନ 9ଟା ପରେ ସ୍ଥିତି ଆଉ 1 ଫୁଟ ଯେହେତୁ ବୃଦ୍ଧି ପାଇବ, ଦିନ 9ଟା ବେଳେ ଯାହା ବର୍ତ୍ତମାନର ଆକଳନ ରହୁଛି ତାହା ହୀରାକୁଦ ଜଳଭଣ୍ଡାର ଜଳପତନ 626 ଅତିକ୍ରମ କରିପାରେ ଦିନ 9ଟା ସୁଦ୍ଧା। ଏହାପରେ ନିଶ୍ଚିତ ଭାବରେ କେତେ ଗେଟ୍ ଖୋଲିବ ଜଣା ପଡିବ, କିନ୍ତୁ
ତ୍ରିବିକ୍ରମ, ବର୍ତ୍ତମାନ ଉପରମୁଣ୍ଡର ସ୍ଥିତି କଣ? ବର୍ଷା ଜାରି ରହିଛି କି?
ଦେଖନ୍ତୁ, ଉପର ମୁଣ୍ଡରେ ଯଦିଓ ଇନଫ୍ଲୋ କମିଛି, ହାରାହାରି 2 ଲକ୍ଷ ଇନଫ୍ଲୋ କମିଛି। ଗତକାଲି 10 ଲକ୍ଷ ହାରାହାରି ଘନଫୁଟ ଜଳ ପ୍ରବେଶ କରୁଥିଲା, କିନ୍ତୁ ଆଜି ଯେହେତୁ 2 ଲକ୍ଷ ପାଖାପାଖି କମିଛି, ନିଶ୍ଚିତ ଭାବରେ ଆଶ୍ୱସ୍ତିର ବିଷୟ। କିନ୍ତୁ ଯେତିକି ଜଳ ପ୍ରବେଶ କରୁଛି ତାକୁ ନିଷ୍କାସନ କରିବାର ଆବଶ୍ୟକତା ରହିଛି। ଯଦି ସମ ପରିମାଣର ଜଳ ମଧ୍ୟ ନିଷ୍କାସନ କରାଯିବ, ତାହେଲେ ଅଧିକ ଗେଟ୍ ନିଶ୍ଚିତ ଭାବରେ ଖୋଲାଯିବ। ତେଣୁ ଆଉ କିଛି ସମୟର ଅପେକ୍ଷା, ଦିନ 9ଟା ପରେ ହୁଏତ ଘୋଷଣା କରାଯାଇପାରେ ଯେ କେତୋଟି ଗେଟ୍ ଖୋଲିବ। 40ରୁ ଉର୍ଦ୍ଧ୍ୱ ଗେଟ୍ ଖୋଲିବାର ସମ୍ଭାବନା ରହିଛି।
ତେବେ ସମସ୍ତଙ୍କ ନଜର ଏବେ ହୀରାକୁଦ ଡ୍ୟାମ୍ ଉପରେ ରହିଛି, କେତେ ଗେଟ୍ ଖୋଲୁଛି ଆଉ କିଛି ସମୟ ମଧ୍ୟରେ ଜଣାପଡିବ।
ବିଲକୁଲ, ସକାଳ 9ଟା ପରେ ଗେଟ୍ ଖୋଲିବ କି ନାହିଁ ଏନେଇ ନିଷ୍ପତ୍ତି ନିଆଯିବ ଏବଂ ଜଣାପଡ଼ିବ ପ୍ରକୃତରେ ଯେଉଁ ନଜର ସମସ୍ତଙ୍କର ରହିଛି ଯେ ଆଜି ଗେଟ୍ ଖୋଲାଯିବ କି ନାହିଁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ। ତ୍ରିବିକ୍ରମ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ 625 ଫୁଟ ଅତିକ୍ରମ କରିସାରିଛି ହୀରାକୁଦ ଜଳଭଣ୍ଡାରର ଜଳପତନ ଏବଂ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯଦି ଦେଖିବା 630 ଫୁଟ ରହିଛି, କିନ୍ତୁ ଆଜି ସକାଳେ 625 ଫୁଟ ଅତିକ୍ରମ କରିଛି ଜଳପତନ। ତେଣୁ ମୋଟାମୋଟି ଭାବରେ ପ୍ରତି ସେକେଣ୍ଡରେ 7,85,291 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 34,008 ଘନଫୁଟ ଜଳ ନିଷ୍କାସନ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏସ୍ଆରସି କହିଥିଲେ ଯେ ଆଜି ଆହୁରି ଗେଟ୍ ଖୋଲିବା ଦରକାର ପଡ଼େ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ବୃଦ୍ଧି ପାଉଛି ମହାନଦୀର ଜଳସ୍ତର। ଆଜି ସକାଳ ସୁଦ୍ଧା ମୁଣ୍ଡୁଳି ଦେଇ 11,36,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିବା ବେଳେ ବରମୂଳ ଦେଇ 12,06,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ବରମୂଳ ଦେଇ ଆସୁଥିବା ପାଣି ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଫଳସ୍ୱରୂପ ଆଜି ସନ୍ଧ୍ୟା ପରଠାରୁ ମହାନଦୀର ମୁଣ୍ଡୁଳି ଦେଇ 12 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନର ସ୍ଥିତି କ'ଣ? ମୁଣ୍ଡୁଳିର ପ୍ରକୃତରେ ସ୍ଥିତି କ'ଣ? କାହିଁକିନା ଏପଟେ ସକାଳ 9ଟା ସୁଦ୍ଧା।